Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆଜି ତ ଧନତେରସ, ଧନତେରସରେ ବହୁତ ସାରା ସୁନା ରୂପା ବହୁତ ଜିନିଷ କିଣାକିଣି କରିଥିବେ, କାହିଁକିନା ଧନତେରସରେ ସୁନା ରୂପା କିଣିଲେ ଲକ୍ଷ୍ମୀ କୁଆଡ଼େ ଘରକୁ ଆସନ୍ତି। ତ ଆପଣମାନେ କିଣି ସାରିଲେଣି, କ'ଣ କ'ଣ କିଣିଛନ୍ତି ମୋତେ କହିବେନି, କହିଲେ ଏଠୁ ମୋ ମନ ଦୁଃଖ ହବ, କାହିଁକିନା ମୁଁ କିଣିନି, କାହିଁକିନା ପଇସା ନାହିଁ। ଧନତେରସରେ ଧନ କିଣିବାକୁ ମୋ ପାଖରେ ପଇସା ନାହିଁ। ସକାଳୁ ସକାଳୁ ସ୍ୱାମୀଙ୍କୁ ମାଗୁଛି ଦିଅ ମୁଁ ସୁନା କିଣିବି, କହୁଛନ୍ତି ମୋ ପାଖରେ ପଇସା ନାହିଁ। କ'ଣ କରିବି, ଶେଷରେ ବାଧ୍ୟ ହେଇକି ଯାଇକି ଗୋଟେ ଝାଡ଼ୁଟେ କିଣିବି ବୋଲି ଡିସିସନ୍ ନେଇଛି। ସୁନା ନହେଲା ନାହିଁ, ରୂପା ନହେଲା ନାହିଁ, ଝାଡ଼ୁ ତ କିଣି ହବ। ତ ସେଇଥିପାଇଁ କେହି ମନ ଦୁଃଖ କରନ୍ତୁନି, ତ ଝାଡ଼ୁ ଗୋଟେ ଗୋଟେ କିଣିକି ଆଣନ୍ତୁ। ତ ଆଜି ଆମର ରୋଷେଇବାସ ସବୁ ସରିଯାଇଛି, ବର୍ତ୍ତମାନ ଖାଲି ଭାତଟା ହବ। ଭାତଟା ବସିଛି, ଆଉ ଜଷ୍ଟ 10 ମିନିଟ୍ ପରେ ଭାତଟା ବି ହେଇଯିବ। ଆଉ ଆମର ଆଜି ହେଇଛି କ'ଣ, ଡାଲି ହେଇଛି, ଭେଣ୍ଡି ଭଜା ହେଇଛି, ଆଉ ଜହ୍ନି ତରକାରୀ ଗୋଟେ ହେଇଛି। ଶାଶୁମା ରୋଷେଇ କରିଛନ୍ତି, ମୁଁ ଖାଲି ଭାତଟା ରାନ୍ଧୁଛି, କାହିଁକିନା ମୁଁ ସେପଟେ ପୁଅକୁ ଗଧା ପଧା କରିକି ଶୁଆଉଥିଲି, ଏପଟେ ବୋଉ କରିଦେଇଛନ୍ତି। ଆଉ ଯାହା ହଉ, ଏମିତିକା ଶାଶୁ ମୋ ଭାଗ୍ୟରେ ମିଳିଛି, ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ। ଟିକେ ଟିକେ କେଟରେ ମେଟରେ ଚାଲେ, କିଏ ପଚାରୁଛି, ଏକାନରେ ପଡ଼ିକି ସେକାନରେ ବାହାର କରିଦେଲେ ଗଲା। ତ ବୋଉ ଯାଇକି ଟିଭି ଦେଖୁଛନ୍ତି, ଆଉ ଭାତଟା ଏପଟେ ମୁଁ ବସେଇଛି, ଅଲରେଡ଼ି ସବୁ ସରିଗଲାଣି। ଆଉ ବାପା କ'ଣ କରୁଛନ୍ତି, ପତିଦେବ ତ ନାହାନ୍ତି, ମୁଁ ତାଙ୍କୁ ପଠେଇଛି ଝାଡ଼ୁଟେ ଧରିକି ଆସ। ସୁନା ତ ଆଣିଦେଲନି କି ରୂପା ଆଣିଦେଲନି, କିଛି ଆଣିଦେଲନି, ଗୋଟେ ଝାଡ଼ୁ ଖଣ୍ଡେ ଧରିକି ତ ଆସିପାରିବ। କହିଲେ ହଁ ହଉ, ମୁଁ ଗଲାବେଳେ ନେଇକି ଯିବି, ସେଥିପାଇଁ ପଠେଇଛି। ତ ପଠେଇଛି କ'ଣ, ଯାଇକି ତ କୁଆଡ଼େ ଯାଇଛନ୍ତି, ଆଇଲା ବେଳକୁ ଝାଡ଼ୁ ନେଇକି ଆସିବି। ଆଉ ମୁଁ ପଠେଇବି ଝାଡ଼ୁ ପାଇଁ, ଯାଇକି ଧରି ପଳେଇବି ବାପା। ତ ଏପଟେ ଆମ ବାପା ଯେଉଁ ଅଳିଆ ଗୁଡ଼ାକ ଘରୁ ଯେଉଁ ବାହାରୁଛି ଏଠି ନିଆଁ ଲଗାଉଛନ୍ତି। ଆଉ ମୋ ରାଧେକୁ ଦେଖ, ମୋ ରାଧେ ପାଟିରେ କନା ଖଣ୍ଡେ ପୁରେଇକି ତାକୁ ଘିରି ଘିରି ବୁଲେଇକି ଯାହା ସବୁ କରୁଛି। ହେ କ'ଣ କରୁଛୁ, କଥା ମାନୁନୁ? ଏଠି ଉଣ୍ଡୁଛି ଉଣ୍ଡୁଛି ଦେଖ, ସେ ଚାଲିଲାଣି ଏବେ ଯେ ଆଉ ତା ଗୋଡ଼ ଆଉ ତଳେ ଲାଗୁନି। ଆଜି ଥୁମୁଣିଟା ଫାଟି ଯାଇଛି, ଏତେ ସ୍ପିଡରେ ଚପଲ ଧରିକି ଦୌଡ଼ୁଥିଲା ଯେ କାନ୍ଥରେ ବାଜିଲା, ଯୋଉ କାନ୍ଦ କହିଲେ ନ ସରେ। ତ ଏଇଠି ଦେଖ ଆମର କୁନି କୁନି ଛୁଆ ଦିଟା ଯାକ ଆଜି ସିଏ ଅଣ୍ଡା ଦେଇଛି। ଦେଖ ଛୁଆଟା ଅଣ୍ଡା ଦେଇଛି, ଦେଖା ତ ଯାଉନଥିବ ଭଲରେ, ଅଣ୍ଡା ଦେଇଛି କେତେଟା, ଦିଟା ଅଣ୍ଡା ଦେଇଥିଲା, ଏବେ କ'ଣ 4-5ଟା ଖଣ୍ଡେ ଅଣ୍ଡା ହେଇଗଲାଣି। ଯାହା ହଉ ବହୁତ ଥର ଅଣ୍ଡା ଦେଇକି ଛୁଆ ଗଲା, କିନ୍ତୁ ଛୁଆ ଗୁଡ଼ାକ ସବୁ ନଷ୍ଟ ହେଇଯାଉଛନ୍ତି, କ'ଣ କରିବା। ଆଉ ଏପଟେ ଆମ ବାପା କ'ଣ କରୁଛନ୍ତି ଦେଖ, କୋହଡ଼ା ଧୂଆଁମୟ ନିଆଁ ଲଗାଉଛନ୍ତି, ଯେଉଁ ଅଳିଆ ଆବର୍ଜନା ଗୁଡ଼ାକ ସବୁ ପଡ଼ିଥିଲା ସେଠି ନିଆଁ ଲଗେଇ ଦେଉଛନ୍ତି, ପରିଷ୍କାର କରିଦେଲେ ଭଲ। ଆଉ ଆମ ଜୁଲି ଶୋଇଛି ଏଇଠି। ବାଣ ଫୁଟିଲେ ତ ଯାହା ସେ ହେଉଛି, ମୋତେ କହିବ ଯେଉଁମାନଙ୍କ ଘରେ କୁକୁର ରଖିଛ, ବାଣ ଫୁଟିଲେ ସେମାନେ କେଉଁ ରେଟ୍ରେ ମାନେ ଭୁକନ୍ତି, ନହେଲେ ଲୁଚିକି ଯାଇକି କେଉଁ ଘର କଣରେ ଯାଇକି ଶୁଅନ୍ତି। ଇଏ ଆମର ଘର କଣରେ କାଲି ପଶି ଆସିଥିଲା, ମାନେ ଦୀପାବଳି ହେଇନି ଶୁଭୁଥିବ ଏଠି ବାଣ ଫୁଟୁଛନ୍ତି। ମାନେ 2 ଦିନ ହେଲା ଏମିତି ବାଣ ଫୁଟା ହେଉଛି, ଆମ କୁକୁରଟା ଶୋଇପାରୁନି, ଡରିକି କାଲି ଛାନିଆ ହେଇଯାଉଛି। ଏ ଦେଖୁନା ଉଠି ପଡ଼ିଲା, ଶୋଇଥିଲା ଉଠି ପଡ଼ିଲା। ଆଉ କ'ଣ କହିବ ଲୋକଙ୍କୁ, କହିବ ବାଣ ଫୁଟାଣି ଆମ କୁକୁର ଡରୁଛି। ମୋ ବୋଉ କ'ଣ କହୁଛି ଜାଣିଛ? ମୋ ବୋଉ କହୁଛି ଆଲୋ ତମର ଏମିତିକା କୁକୁର ରଖିଛ ଯେ ବାଣଟେ ଫୁଟେଇଲେ ଯାଇକି କୋଉ ଖଟ କଣରେ କୋଉ ଆଲମାରି ଭିତରେ ଯାଇକି ଶୋଉଛନ୍ତି। ଏଇଠି ଆନ୍ସି ଦେଖ, ଆନ୍ସି ଯାଇକି ଏଇଠି ବୁଲୁଛି, ଟ୍ୟୁସନରୁ ଆସିକି ଗାଧେଇ ପାଧେଇ ଖାଇକି ଏଇଠି ବସିକି ଘଣି ସାଙ୍ଗ କରୁଛି, ଘଣି ସାଙ୍ଗ କରିକି ଖେଳୁଛି ବସିକି। ଇସ୍, ଇଏ ରାଧେ ଗୋଟେ ଘଣି ସାଙ୍ଗ ହେଇଗଲାଣି। ଆଉ ଜଲ୍ଦି ଖାଇ ପିଇକି ଟ୍ୟୁସନ ଟ୍ୟାକ୍ସ କରିକି ଘରେ ଶୁଅ। ମୋ ବୋଉ କହୁଛି ବାଣ ମାରିକି ତମ କୁକୁରକୁ ଡରେଇ ଦେଇକି ଚୋର ତ ଚୋରି କରିବ। ମୁଁ କହିଲି ହଁ, ଚୋର ଯେତେବେଳେ ଆସିବ ବାଣ ଫୁଟେଇ ଫୁଟେଇ ଆସିବ। କି କଥା। ତ ଏଇ ଦେଖ ଜୁଲି, ଆମ ଜୁଲିକି ଗଧା ଫଧା କରିକି ପୁରା ଚେଞ୍ଜି କଣ କରିଦେଇଛୁ। ଏ ସେମିତି ଆସିବନି, ଯଦି ରୁଟି ଫୁଟି ବିସ୍କୁଟ ହେରିକା ଦେଖିବ ଡେଇଁବ। ତ ଚାଲ ଭାତଟା କ'ଣ ହେଲାଣି, ନହେଲେ ଇଆଡ଼େ ଜଳି ପଡ଼ିଯିବ ଯେ ମୋ ଶାଶୁ ମା ଖାଇଦେବେ। କହିବେ ଗୋଟେ କାମ ବି ଠିକ୍ରେ କରିପାରୁନି। ଇଆଡ଼େ ଫ୍ୟାନ୍ ବୁଲୁଛି, ଇଲେକ୍ଟ୍ରିକ୍ ବିଲ୍ ଯେଉଁ ରେଟ୍ରେ ବଢ଼ୁଛି କ'ଣ ଆଉ କହିବି, ନ କହିବା ସବୁଠୁ ଭଲ। ତ ଭାତ ବି ଆମର ହେଇଗଲାଣି।
ମୁଁ ଟିକେ ଚେକ୍ କରିଦିଏ। Check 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 check. ଦେଖିପାରୁଥିବେ। ଓ ଭାତ କେମିତି ହାତରେ ମୁଁ ପ୍ରାୟ ଚେକ୍ କରେନି। ଭାତ ଯଦି ଟିକେ ଫାଟି ଫାଟି ଯାଇଥିବ କହିବି ହେଇଗଲାଣି। ତାପରେ ସମୟ ଦେଖିକି କେତେ ସମୟ ଲାଗୁଛି। ତ ଆମେ ଭାତଟାକୁ ଗାଳିଦେବା, ମୋବାଇଲଟାକୁ ଏଠି ରଖିବା, ଭାତଟାକୁ ଗାଳିବା। ତଥାପି ଟିକେ ଚେକ୍ କରିଦେବା, କାଳେ ହେଇନଥିବ ବୋଲେ ମୋ ଶାଶୁ କୁଆଡ଼େ ମୋତେ ଖାଇଦେବେ। ଗୋଟେ ବି କାମ ଠିକରେ କରିପାରିଲୁନୁ। ଫାଟିଗଲାଣି। ଆଉ ଜଷ୍ଟ ଆଉ 2 ମିନିଟ୍ ଲାଗିବ। ଥାଉ ସେ ହଉ, ଆଉ ଟିକେ ଜାଳ କମେଇଦେବା। ଜଷ୍ଟ ଆଉ 1 ମିନିଟ୍ 2 ମିନିଟ୍ ଭିତରେ ଭାତ ହେଇଯିବ। କ'ଣ କରିବୁ, ମୋ ମନ ଖାଲି ମାନେ ଭାଙ୍ଗି ଦଉଛନ୍ତି। ଏତେ ଇଚ୍ଛା ଥିଲା ଗୋଟେ ସୁନାର ହାରଟେ କିଣିବା ପାଇଁ। ସେ ଯୋଉ ରେଟ୍ରେ ସୁନା ରେଟ୍ ବଢୁଛି, ସୁନାର ହାର କ'ଣ ମୁଦି ଖଣ୍ଡେ ବି କରିହବନି, ନାକ ଫୁଲ ଖଣ୍ଡେ ବି କରିହବନି। କ'ଣ କରିବା, ମାନେ ମିନିମମ୍ 10,000 15,000 ନହେଲେ କାନ ଫୁଲ କି ନାକ ଫୁଲ ମାନେ ଛୋଟ ଛୋଟ, ଅତି ଛୋଟ ଛୋଟ ହେଇପାରିବନି। କାହିଁ ବେକାରଟାରେ ସୁନା ଗହଣା ଦୋକାନକୁ ଯାଇକି ମୁହଁଟା ଦେଖେଇକି ଆସିବୁ। ସେ କବା ଆସିଥିଲେ କିଛି ନ ନେଇକି ଗଲେଣି ହାରି। ଆଉ ଆପଣମାନେ ନିହାତି କହୁନାହାନ୍ତି, ଆଜିକାଲି ରେଟ୍ ଯେମିତି ମାନେ ଘାଉ ଘାଉ ହେଇକି ବଢୁଛି, ମନଟା ଭାରି ଭାଙ୍ଗି ଯାଉଛି, କିଛି କିଣି ପାରୁନୁ। କିନ୍ତୁ ଯୋଉମାନଙ୍କ ପାଖରେ ପ୍ରବଳ ପଇସା ସେମାନଙ୍କୁ ତ କିଛି ଲାଗୁନଥିବ, ଯେତେ ରେଟ୍ ହେଲେ ବି ସେମାନେ କିଣିବେ। କିନ୍ତୁ ଆମେମାନେ କ'ଣ କରିବା, ସରକାରଙ୍କୁ ଗୋଟେ ନିବେଦନ କରିକି ଗୋଟେ ମାନେ ଚିଠି ଲେଖିବା। ତ କିଛି ନହେଲେ ନାହିଁ, ଆମକୁ ଯୋଉ ସୁଭଦ୍ରା ଯୋଜନା ମିଳୁଛି, ସୁଭଦ୍ରା ଯୋଜନା ନ ମିଳିକି ସୁନା 10 ଗ୍ରାମ ଖଣ୍ଡେ ଖଣ୍ଡେ ଦିଅ କଏନ, ଯୋଉଟାକି ଆମେ ରଖିକି ନିଜ ପସନ୍ଦର ସୁନା କିଣିବୁ। 10 ଗ୍ରାମ ସୁନା ସରକାର ଦେବେ, କେତେ ଲୋକ ହେଲେଣି। ହେ ଭଗବାନ, ସରକାରଙ୍କୁ ନାଣ୍ଡି କରିଦେଇକି ଛାଡ଼ିବା କଥା। ତ ହଉ, ମୁଁ ଯାଇକି ଭାତଟା ଟିକେ ଗାଳି ଦିଏ। ଗପୁ ଗପୁ ଇଆଡ଼େ ଭାତ ଇଆଡ଼େ ଯଦି କହଳା ହେଇଯିବ କି ହେଇନଥିବ ବୋଲେ ସରିଗଲା। ହେଇଗଲାଣି। ଆଉ ବର୍ତ୍ତମାନ ତ ଟାଇମ୍ ହେଇଛି 1 ବାଜିବ, ଆଉ 4 ମିନିଟ୍ ଅଛି 1 ବାଜିବା ପାଇଁ, 4 ମିନିଟ୍ ଅଛି। ଏଇ ସମୟରେ ତ ସମସ୍ତଙ୍କ ରୋଷେଇବାସ ସରିଯାଇଥିବ। ଆମର ସକାଳୁ ଜଳଖିଆ ହେଲା, ଜଳଖିଆ ସରିକି ବର୍ତ୍ତମାନ ଯୋଉ କ'ଣ ଲଞ୍ଚ ହଉଛି, କ'ଣ ଡିନର ପାଟିରୁ ବାହାରି ପଡୁଛି। କ'ଣ ହେଲା? ମୁଁ ଭାତ ଗାଳୁଛି, ରହ ତ ଯାଉଛି। ସେ କେମିତି ଗାଧେଇ ପାଇଲାଣି। ସିଆଡ଼େ ତାକୁ ଛାଡ଼ିକି ଆଇଲି, ସେ ସିଆଡ଼େ ବାଥରୁମ୍ ଭିତରେ ପଶିକି ଗାଧେଇ ସାରିଲାଣି। ବୋଉ କହିବେ ଏଇଠୁ, ବୋଉ ଯଦି ଦେଖିଦେବେ କହିବେ ରିଲ୍ସ କରୁଛୁ, ରିଲ୍ସ ମୋବାଇଲରେ ବସିକି ତେଇ ତେଇ, ଇଆଡ଼େ ଛୁଆ କଥା ନ ବୁଝିକି କି କଥା। ବାହା ହେଇ ସାରିଲା ପରେ ଭଗବାନ, ଏକ କାନରେ ପୁରେଇକି କିନ୍ତୁ ସେ କାନରେ ସବୁ କଥା ବାହାର କରିଦବ ହେଲା। କେହି ଦେହକୁ ନବନି, ଦେହକୁ ନେଲେ ପୁରା ଅସୁବିଧା, ମାନେ ଘର ପୁରା ଛିନି ଛତରା ହେଇକି କେଚା ହେଇଯିବ। ତ ସେଇଥିପାଇଁ ଧୈର୍ଯ୍ୟର ସହିତ କାମ କରିବ। ତ ହଉ, ଭାତଟା ଗାଳିବି, ଭାତଟା ଗାଳି। ମୁଁ ଏମିତି ସବୁ ଭାତ ଗାଳୁଛି, ମାନେ ଗ୍ୟାସ୍ ଚୁଲା ଉପରେ ରଖିକି ଭାତ ଏମିତି ଗାଳେ। ତାପରେ ଆଜିକାଲି ଯୋଉ କାର୍ତ୍ତିକ ମାସ ସକାଶେ ଯୋଉ ରାତି 4ଟା ଉଠିକି ମୋ ଶାଶୁ ଯାଉଛନ୍ତି, ମାନିବାକୁ ପଡ଼ିବ। ଏବେ ତ ବେଶୀ ଶୀତ ଫୀତ ହେଇନି, କିନ୍ତୁ ସରିଲା ବେଳକୁ ଟିକେ ଟିକେ ଶୀତ ପଡ଼ିଯାଇଥିବ। ଆଉ ରାତି 3ଟାରୁ ଉଠିକି ସବୁ କାମ ସାରିକି ଯିବା, ମୁଁ ଚେଷ୍ଟା କରୁଛି ଯିବି ବୋଲି, କିନ୍ତୁ ଯାଇପାରୁନି। କ'ଣ କରିବି, ଛୁଆ ପିଲା ଧନ୍ଦା। ରାତି ସେ ତ ଛୁଆମାନେ ଶୁଆଇ ଦଉନାହାନ୍ତି, କେଁ କେଁ ଏଙ୍ଗା ଟିକେ ଶୋଇଥିବ କେଁ। ହଉ, ସମସ୍ତେ ବହୁତ ଭଲରେ ରୁହ।
ଆଉ ଯେଉଁମାନେ ବି ଚ୍ୟାନେଲକୁ ଦେଖୁଛ, ଭିଡ଼ିଓ ଦେଖୁଛ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିଦେବ ଆଉ ବହୁତ ସାରା ଭଲ ପାଇବା ଦେବ ଆଉ ଲାଇକ୍ କରିବାକୁ ଜମା ଭୁଲିବନି। ତମେ ତ ଭୁଲି ଯାଉଛ ଆଉ ଆମକୁ ଭଲ ପାଉନ। ଆଉ ଯାହା କ'ଣ, କିନ୍ତୁ ସତ କଥା, ମୋ ସୁନା କିଣାଟା ଏଇ ବର୍ଷ ଅଧୁରା ରହିଗଲା। ମୁଁ କିଛି ବି କରିପାରିଲିନି। ସୁନା କିଣିବା ସପନ, ଧନତେରାସରେ ଧନ ନାହିଁ। ଯେତେ କାନ୍ଦିକି ମୁଣ୍ଡ ବାଡ଼େଇଲେ ପଛେ ଧନ ଆସୁନି। କିଏ ଗୋଟେ ପଇସା ଦିଅରେ, ମୁଁ ସୁନା କିଣିବି ସୁନା। ମନ୍ଦିର ପାଖରେ ଯାଇକି ବସିକି ମାଗିଲେ ଭଲ ହୁଅନ୍ତା ସକାଳୁ ସକାଳୁ। ହେଇଗଲା ଆମର ଗରମା ଗରମ ଭାତ। ସୁନା ରେଟ୍ କାହିଁକି ବଢୁଛି? Why? What is the reason? ଆପଣ ସେଇ ଭାଇଙ୍କର ଭିଡ଼ିଓ ଦେଖିଥିବେ, କି କଥା ଭାଇଙ୍କର। ତ ଯାହା ହଉ, ଫାଇନାଲି ସବୁ କିଛି ହେଇଗଲା। ଗରମା ଗରମ ପେଜ। ସିଆଡ଼େ ଯାଇକି ଦେଖିବା ରାଧେ କ'ଣ କରୁଛି। ନହେଲେ ଶାଶୁ ମାଙ୍କ ଯୋଉ ପାଟି କରିବେ ଆଉ କାନରେ ଶୁଣିପାରିବନି। ତ ଚାଲ ଦେଖିବା କ'ଣ କରୁଛି, ମାନେ ସବୁ କ'ଣ ଯାତ୍ରା କରୁଛନ୍ତି। ଏଇ ଦେଖ, ଗାଧେଇ ପାଧେଇ ଆଇଲାଣି। ଥରେ ସକାଳ 10ଟା ବେଳେ ଗାଧେଇଥିଲି, ପୁଣି ଏଇ ଗୋଟେ ବେଳେ ସେ ବାଥରୁମ୍ କିଏ ଖୋଲା କରିଦେଇଥିଲା, ଇଏ ବାବୁ ପଶିକି ଗାଧେଇ ପାଧେଇ ଆଇଲାଣି। ଅନା, ତୁ ତ ନେଇକି ଗଲୁ ପୁଅକୁ, ତାକୁ ନ ଦେଖିକି ସେ କେମିତି ବାଥରୁମ୍ ଭିତରେ ପଶିଗଲା? ତୁ କାହିଁ ଜଗିଲୁନୁ? ନା ଦବ ମା ଏଇନା ଶୁଣିଲେ ତ ଯାଉଛି ତା କଥା ବୁଝିବି। ଗାଧେଇ ପାଧେଇ ଆସିଲାଣି, ଯାଉ ତାକୁ ପାଉଡର ଫାଉଡର ପକେଇକି ତା ଦେହ ଫେହ ପୋଛାପୋଛି ଭଲ ଭାବରେ କରିକି ତାକୁ ଡ୍ରେସ୍ ପ୍ୟାଣ୍ଟ ପିନ୍ଧେଇକି ତାକୁ ଯାଉ ଶୋଇଦେବି। ନହେଲେ ତା ମା ଜାଣିଲେ ହାଡ଼େ ଖାଇଦବ, ଏମିତି କରିଛି ବୋଲି ମୋ ନାତି। ଆଜି ତ ମୁଁ ଥୋଡ଼ି ଫାଟିଥିଲା, ପୁଣି ଏଇ କାମ କରୁଛି, ଥଣ୍ଡା ତ ଛାଡ଼ିବାର ନାହିଁ। ଆଉ କ'ଣ କହିବି, ଧନତେରସର ତ ଧନ ନାହିଁ, ଧନ ଥିଲେ ସିନା କ'ଣ କହିଥାନ୍ତି। ସପିଂ ମଲକୁ ଯାଇଥାନ୍ତି, ଜୁଏଲାରୀ ଦୋକାନକୁ ସମସ୍ତଙ୍କୁ ନେଇକି ଯାଇଥାନ୍ତି, ଦେଖେଇଥାନ୍ତି ମୁଁ କ'ଣ କିଣୁଛି ବୋଲି। ତାର ତ ଧନ ନାହିଁ, ଆଉ ଧନତେରସ କ'ଣ ପାଳିବି ମୁଁ? ଝାଡ଼ୁ ଖଣ୍ଡେ ଆଣିବି, ଝାଡ଼ୁ ଖଣ୍ଡେ ଆଣିକି ସେଟା ଦେଖେଇଦେବି, ଏତେ ଟଙ୍କିଆ ମୁଁ ଝାଡ଼ୁ ଆଣିଛି। ହଁ ହଉ, ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ବି ଭଗବାନଙ୍କ କୃପାରୁ ବହୁତ ଭଲରେ ରୁହନ୍ତୁ। ଧନତେରସ ସମସ୍ତଙ୍କୁ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ କରିଦେଉ। ମା ଲକ୍ଷ୍ମୀ ସଦା ସର୍ବଦା ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ କ'ଣ କହିବି, ଯାଉଛି, ପୁଣି ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ ଦେଖାହବ। हमारा बेटा क्या कर रहा है देखो। बा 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 कहा टाटा कर दे, टाटा टाटा बेटा, टाटा कर दे, टाटा। ମୋ ପୁଅ ଟାଟା କଲାଣି ଜାଣିଛ, ମାମା ବାବା ଡାକିଲାଣି, ମା ଏଇଟା ଏମିତି କହିଦଉଛି। ହଁ ହଉ, ଆଉ କେବେ ଦେଖେଇଦେବି। ଆଜି ପାଇଁ ଏତିକି।